ଜୟ ଜଗନ୍ନାଥ। ଶ୍ରୀ ଲାଇଫ୍ ଟେକ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡେଟ୍ ଗୋଟିଏ ଏବେ ସାରା ଇଣ୍ଡିଆ ତରଫରୁ ବର୍ତ୍ତମାନ ଆମର ହସ୍ତଗତ ହେଇଛି। ନିଶ୍ଚିତ ଭଲ ଖବର, ଶୁଭ ଖବର। ସାରା ଇଣ୍ଡିଆ ତରଫରୁ ଡେଫିସିଏନ୍ସି ହଟିବା ପାଇଁ ବହୁତ ବଡ଼ କଦମ ନିଆଯାଇଛି, ବହୁତ ବଡ଼ ପଦକ୍ଷେପ ନିଆଯାଇଛି ଏବଂ ବର୍ତ୍ତମାନ ସରକାର ଏବଂ ସାରା ଇଣ୍ଡିଆ ପରିବାରର ଯେଉଁ ମିଳିତ ଚେଷ୍ଟା ଦ୍ୱାରା ଖୁବ୍ ଶୀଘ୍ର ଡେଫିସିଏନ୍ସି ଲୋକମାନଙ୍କର ହଟିଯିବ ଆଉ ସମସ୍ତେ 10,000 ଟଙ୍କା ପାଇବା ପାଇଁ ଯୋଗ୍ୟ ହେଇପାରିବେ। ସେଥିପାଇଁ ସାରା ଇଣ୍ଡିଆ ତରଫରୁ ବହୁତ ବଡ଼ ଗୋଟେ ଅପଡ଼େଟ୍ ଆମ ପାଖରେ ଉପସ୍ଥିତ ହେଇଛି ଏବଂ ସେ ଅପଡ଼େଟ୍ଟି ହେଉଛି ନିଶ୍ଚିତ ଆପଣମାନଙ୍କର ଦରକାରରେ ଆସିବ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ଏବଂ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। କୁଣ୍ଠାବୋଧ କରନ୍ତୁ ନାହିଁ। ଚ୍ୟାନେଲ୍ ସବସ୍କ୍ରାଇବ୍ କଲେ ଆମର ଯେତେ ଲାଟେଷ୍ଟ ଅପଡ଼େଟ୍ ଆସୁଛି ଆପଣଙ୍କ ପାଇଁ, ନିଶ୍ଚିତ ସେ ଖବର ଆପଣ ପାଇପାରିବେ, ଏଥିରେ ସନ୍ଦେହ ନାହିଁ। ଆମର ସବୁବେଳେ ଜାଗ୍ରତ ରହିଛୁ, ଆମେ ସଦା ସର୍ବଦା ତତ୍ପର ରହିଛୁ। ଆପଣମାନଙ୍କର ଟଙ୍କା ଆପଣ କେମିତି ପାଇବେ, ସେ ବିଷୟରେ ଯାହା ଅପଡ଼େଟ୍ ନ୍ୟୁଜ୍ ଆମେ ପାଇବୁ, ଆପଣଙ୍କୁ କେଉଁ ରାସ୍ତାରେ ଗଲେ ଆପଣଙ୍କ ଟଙ୍କା ମିଳିପାରିବ, ଆପଣଙ୍କୁ ସହଜରେ କେମିତି ଟଙ୍କା ପ୍ରାପ୍ତ ହୋଇପାରିବ, ଆପଣମାନଙ୍କର ଟଙ୍କା କେମିତି ଆପଣ ପାଇପାରିବେ, କଷ୍ଟ ଅର୍ଜିତ ଧନ କେମିତି ପାଇପାରିବେ, ସେଇଟା ଆମର ସବୁବେଳେ ପ୍ରୟାସ ଜାରି ରହିଛି। ତେଣୁ ଆପଣମାନେ ଯାହା ଭାବନ୍ତୁ, ଯାହା ଲେଖନ୍ତୁ, ଯାହା କମେଣ୍ଟ କରନ୍ତୁ, କିନ୍ତୁ ଆମର ପ୍ରୟାସ ସବୁବେଳେ ଆପଣମାନଙ୍କ ସପକ୍ଷରେ ରହିବ। ସବୁବେଳେ ଆମେ ଚାହିଁବୁ ଆପଣମାନେ କେମିତି ଟଙ୍କା ପାଆନ୍ତୁ, ଆପଣମାନଙ୍କର କଷ୍ଟ ଅର୍ଜିତ ଧନ କେମିତି ଆପଣ ପାଇପାରନ୍ତୁ। ସେଥିପାଇଁ ସରକାରଙ୍କ ଦ୍ୱାରା ଏବଂ ସାରା ଇଣ୍ଡିଆ ଦ୍ୱାରା ଯେଉଁ ପ୍ରୟାସ ଜାରି ରହୁଛି, ତା ଆପଣଙ୍କ ସମ୍ମୁଖରେ ଆମେ ସବୁବେଳେ ଉପସ୍ଥାପନା କରିବୁ ଏବଂ ପଜିଟିଭ୍ ନ୍ୟୁଜ୍କୁ ସବୁବେଳେ ଉପସ୍ଥାପନା କରିବୁ। କାରଣ ଗୋଟିଏ ପଜିଟିଭ୍ ଆପଣ ଚିନ୍ତା କରନ୍ତୁ, ସବୁବେଳେ ପଜିଟିଭ୍ ରହିଲେ ଆପଣଙ୍କୁ ନିଶ୍ଚିତ ପଜିଟିଭ୍ ମିଳିବ। ଆଉ ଯଦି ଜୀବନରେ ନେଗେଟିଭ୍ ହେଇକି ଚାଲିବେ, ସବୁଦିନ ନେଗେଟିଭ୍ ରହିବେ, ଆପଣଙ୍କୁ ପଜିଟିଭ୍ କିଛି କରିପାରିବ ନାହିଁ। କାହିଁକି ନା ଇଂଲିଶରେ କୁହାହେଉଛି, "Failure is the success of pillar." ଜଣେ ଫେଲ୍ ହେଲେ ଚେଷ୍ଟା କରି କରି ବାରମ୍ବାର ସକ୍ସେସ୍ ହେଇପାରିବ, କିନ୍ତୁ ଆରମ୍ଭରୁ ଯଦି ସେ ଭାବିଲା ସେ ଫେଲ୍ ଆଉ କରିପାରିବ ନାହିଁ, କିଛି କରିପାରିବ ନାହିଁ ଭବିଷ୍ୟତରେ। ତେବେ ଯାହା ହଉ, ଆପଣଙ୍କ ପାଇଁ ସବୁଠୁ ବଡ଼ ଅପଡେଟ୍ ଅଛି ବର୍ତ୍ତମାନ ଯେ ସାହାରା ଇଣ୍ଡିଆ ତରଫରୁ ଗୋଟେ ଆପ୍ର, ମୋବାଇଲ ଆପ୍ର ବ୍ୟବସ୍ଥା କରାଯାଇଛି, ମୋବାଇଲ ଆପ୍ର ଜାରି କରାଯାଇଛି, ଯାହାଫଳରେ କି ଆପଣମାନଙ୍କର ଡକୁମେଣ୍ଟକୁ ସେ ଯେଉଁ ଡକୁମେଣ୍ଟ କଲେକ୍ସନ୍ ହେଉଛି, ସେ କେମିତି ହେଡ଼କ୍ୱାର୍ଟର ଲେବୁଲରେ ଶୀଘ୍ର ପହଞ୍ଚି ପାରିବ ଏବଂ କେମିତି ପହଞ୍ଚିବ, କେମିତି ଲୋକମାନେ ପଇସା ପାଇବେ, ସେଥିପାଇଁ ସଦା ସର୍ବଦା ତତ୍ପର ଅଛନ୍ତି ସମସ୍ତେ। ଆପଣମାନେ ଯେଉଁମାନେ ଏଜେଣ୍ଟ ଭାଇମାନେ ବସି ଦେଖୁଛନ୍ତି, ବର୍ତ୍ତମାନ ସାହାରାର ୱାର୍କର ଭାଇମାନେ ଅଛନ୍ତି, ସେମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ। ନିହାତି ଭିଡ଼ିଓଟିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବିଲକୁଲ ହଲଚଲ ହୁଅନ୍ତୁ ନାହିଁ, ଏପଟ ସେପଟ ହୁଅନ୍ତୁନି, କୌଣସି ନେଗେଟିଭ୍ ନ୍ୟୁଜ୍ ଶୁଣନ୍ତୁ ନାହିଁ। ନେଗେଟିଭ୍ ଚ୍ୟାନେଲରେ ଯେଉଁମାନେ ପ୍ରଚାର କରୁଛନ୍ତି, ସେ କଥାକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ଆପଣ ଦେଖନ୍ତୁ, ଆପଣଙ୍କ ଗାଁରେ ଯଦି ଗୋଟେ ଝଗଡ଼ା ଲାଗିଛି, ଯଦି ଆପଣ ସେ କଥାରେ ଭଦ୍ରଲୋକ ଡାକୁଛନ୍ତି, ସମାଧାନ କରିଦେଉଛନ୍ତି, ସମାଧାନ ହେଇଯାଉଛି, ସେ ଟିକେ କମ୍ପ୍ରମାଇଜ୍ ହେଇଯାଉଛି। କିନ୍ତୁ ଯଦି ଥାନା କୋର୍ଟ କଚେରୀକି ଆପଣ ଯାଉଛନ୍ତି, ସେଇଟା ଲିଙ୍ଗରିଂ କରୁଛି। ତେଣୁ ଆପଣମାନେ ଯେତେ କେସ୍ କରିବେ, ଯେତେ ଲୋକ କେସ୍ କଥା ଖାଲି ବର୍ତ୍ତଉଛନ୍ତି, କେସ୍ କର, କେସ୍ କର, କେସ୍ କର, ତାର ଫଳସ୍ୱରୂପ ଆପଣଙ୍କର ଡେରି ହେଇକା ଯାଉଛି। ତେଣୁ ଭଲ କଥା ଶୁଣନ୍ତୁ, ଭଲ କଥା ନିଶ୍ଚୟ ନିଜର ହୃଦୟର କଥାକୁ ନିଜେ ଗ୍ରହଣ କରନ୍ତୁ। ଆମ କଥାକୁ ଆପଣ ଗ୍ରହଣ କରନ୍ତୁ ନାହିଁ। ପଚାରନ୍ତୁ ହୃଦୟକୁ, ଠିକ୍ କଥା କହୁଛୁ, ଭୁଲ କଥା କହୁଛୁ। ବର୍ତ୍ତମାନ ସାରା ଇଣ୍ଡିଆ ତରଫରୁ ଯେଉଁ ଆପଣଙ୍କର ଆପ୍ର ସଂରଚନା କରାଯାଇଛି, ଗୋଟେ ମୋବାଇଲରେ କେମିତି କ'ଣ ହେବ, ସେ ବିଷୟରେ ଆପଣଙ୍କୁ କହିଦେଉଛି। ଆପଣଙ୍କର ସାରା ଇଣ୍ଡିଆ ତରଫରୁ ଯେଉଁ ମୋବାଇଲ ଆପ୍ଟି କରାଯାଇଛି, ବର୍ତ୍ତମାନ ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍, ବଡ଼ ଚ୍ୟାନେଲ୍ ଆପଣ ଜାଣିଥିବେ, ସାରା ଇଣ୍ଡିଆର ପଜିଟିଭ୍ ନ୍ୟୁଜ୍ ପ୍ରଚାର କରୁଛି। ଜ୍ଞାନଦାନ ପରିବାର ତରଫରୁ ସେ ଆପ୍ର ଯେଉଁ ଦେଖେଇଛନ୍ତି ତା ଭିଡ଼ିଓଟା, ସେଇଟା ମଧ୍ୟ ଆପଣଙ୍କୁ ଦେଖେଇଦେବି ମୁଁ ଭିଡ଼ିଓ। ସେ କ'ଣ କ'ଣ ସେମାନେ କହୁଛନ୍ତି, ସେ କେମିତି ମୋବାଇଲ ଆପ୍ରେ ସେଇଟା ହେଇପାରିବ ଏବଂ କେମିତି ଲୋକଙ୍କର ଡାଟା ଯାଇକି ହେଡ଼କ୍ୱାର୍ଟର ଲେବୁଲରେ ପହଞ୍ଚିବ ଏବଂ ଲୋକମାନେ କେମିତି ପଇସା ତାଙ୍କର ପାଇପାରିବେ, ତାଙ୍କ କଷ୍ଟ ଅର୍ଜିତ ଧନ ସେମିତି କେମିତି ସେମାନେ ପାଇପାରିବେ। ତେଣୁ ଏ ଆପ୍ ମାଧ୍ୟମରେ ଯେଉଁ ବ୍ୟବସ୍ଥା କରାହେଇଛି ଯେ ସମସ୍ତେ କେମିତି ତାଙ୍କର ଡାଟାଟା ଅପଲୋଡ଼ ହେବ ହେଡ଼କ୍ୱାର୍ଟର ଲେବୁଲରେ ଏବଂ ସମସ୍ତେ 10,000 ବର୍ତ୍ତମାନ ପାଇବା ପାଇଁ ଉପଯୁକ୍ତ ହୋଇପାରିବେ, ସେଇଟା ହେଲା ମୁଖ୍ୟ କାରଣ। ଆପଣଙ୍କୁ ଆଗରୁ ବି କହିଛି, ଏବେ ବି କହୁଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣମାନେ ପ୍ରଶ୍ନ ପଚାରିବେ, ଆପଣ କହିଲେ ଆମ୍ବି ଭ୍ୟାଲି ବିକ୍ରି ହେଇଯିବ, ପଇସା ମିଳିଯିବ, ଆମେ କାହିଁକି ପୋର୍ଟାଲରେ ଆପ୍ଲାଏ କରିବୁ? ଆପଣଙ୍କୁ ବାରମ୍ବାର ମୁଁ ଅନୁରୋଧ କରୁଛି ପୋର୍ଟାଲ ପାଇଁ ଏଇଥିପାଇଁ, ଯେଉଁ ପଇସା ପୋର୍ଟାଲରେ ଅଛି, ସରକାରଙ୍କ ପାଖରେ ଅଛି, ସେ ସରକାର ସେ ପଇସା କୌଣସି ପ୍ରକାର ଦେବେ ନାହିଁ। ଯଦି ଦେବେ, ଆପଣମାନଙ୍କୁ ଦେବେ, ସାରା ଇଣ୍ଡିଆକୁ ଦେବେ ନାହିଁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ପୋର୍ଟାଲରେ ଆପ୍ଲାଏ କରି ସେ ପଇସା ଆପଣ ନେଇପାରନ୍ତୁ। ସେଇଥିପାଇଁ ସବୁ ପ୍ରକାର ପ୍ରୟାସ ଜାରି ରହିଛି। ତେଣୁ ଆପଣଙ୍କର ପେମେଣ୍ଟ କ୍ଲିଅର ହେଇଗଲା ପରେ ସାହାରା ଯାଇ ପ୍ରବେଶ କରିବ ବ୍ୟାଙ୍କିଂ ସେକ୍ଟରରେ, ନହେଲେ କ'ଣ ସରକାର ତାଙ୍କୁ ବ୍ୟାଙ୍କିଂ ପାଇଁ ଲାଇସେନ୍ସ ଦେଇ ଦେଉଛନ୍ତି? ତେଣୁ ସବୁ ବାଟ ସଫା ହେଇକା ଯାଉଛି, ଧୀରେ ଧୀରେ ସବୁ ସମସ୍ୟାର ସମାଧାନ ହେଇଯାଉଛି, ଯାହାଫଳରେ କି ସାରା ଇଣ୍ଡିଆ ଗୋଟେ ନୂଆ ପିଢ଼ିରେ, ନୂଆ ଯୁଗରେ ପ୍ରବେଶ କରିବ, ବ୍ୟାଙ୍କିଂ ସେକ୍ଟରରେ ପ୍ରବେଶ କରିବ। ତେଣୁ ଆପଣମାନେ ବର୍ତ୍ତମାନ ଏଇ ଯେଉଁ ପୋର୍ଟାଲରେ ଯେଉଁ ଆପ୍ ଲଞ୍ଚ କରାହେଇଛି ସାରା ଇଣ୍ଡିଆ ତରଫରୁ, ସେଇଟାକୁ ଟିକେ ଦେଖିଦିଅନ୍ତୁ ଏବଂ ତାପରେ ଆମେ ଭିଡ଼ିଓରେ ଆଗକୁ ବଢ଼ିବା। କ'ଣ ସବୁ ଆଗକୁ ରହିଲା ତାତ୍ପର୍ଯ୍ୟ, ସେଇଟା ମଧ୍ୟ ଆମେ ଦେଖିବା।
मोबाइल ऐप का जो मेंबरशिप लोड करने का उस दिन उसको लाया गया है। उससे पहले ये है कि मोबाइल ऐप को कैसे यूज और कैसे क्या करना है, उससे पहले सबसे पहले हम लोग आ जाते हैं, वो तो पहले तो बता ही चुके हैं, लेकिन एक बार फिर से उस पर आ जाते हैं। सबसे पहले मेंबरशिप फॉर्म, चाहे वो सहारा क्रेडिट कोऑपरेटिव हो या हमारा इंडिया या सहारियन या स्टार का हो, तो जो भी सोसाइटी का है उस पर मोहर लगा रहना चाहिए, पहला। दूसरा, मेंबरशिप फॉर्म खूब अच्छे से भरा रहना चाहिए। तीसरा उसमें पॉइंट है कि मेंबर का जो सिग्नेचर हो, या जो सिग्नेचर करते हैं तो वो सिग्नेचर, जो अंगूठा लगाते हैं वो अंगूठा अच्छे तरीके से लगा होना चाहिए। चौथा, उस पर स्क्रीन ऑथराइज पर्सन का जो है वो सिग्नेचर और एम्प्लॉय कोड होना चाहिए। और पांचवा हो जाता है कि आपका जो मेंबरशिप ओपनिंग हुई है उसका डेट, जिस दिन आपका मेंबरशिप निकला है उस दिन आपका ओपनिंग डेट भी होना चाहिए। और लास्ट, जो मेंबरशिप हमारा चार तरह की सोसाइटी चलती है, तो सहारा क्रेडिट में ब्रांच के द्वारा 11 डिजिट का एक मेंबरशिप निकाला जाता है, वो हो जाता है। हमारा इंडिया में उसमें 12 डिजिट का हो जाता है, उसमें पहले 6 लगा दिया जाता है। सहारियन में 12 डिजिट का होता है, उसमें 7 पहले लगा दिया जाता है। सॉरी, स्टार में 7 नंबर का होता है, उसमें 7 लगा दिया जाता है। और सहारियन में 9 नंबर पहले लगा दिया जाता है। यानी सहारा क्रेडिट का 11 डिजिट का होता है और 3 जो सोसाइटी का वो 12 डिजिट का होता है, वो साफ सुथरा से होना चाहिए। अब आ जाते हैं हम लोग मोबाइल ऐप के द्वारा कि बहुत जगह ब्रांच बंद थी, खोलने में अभी हो सकता है परेशानी हो संस्था को, रेंट का है, स्टाफ का है, और उसमें स्कैनिंग का भी बहुत तरह का प्रॉब्लम है कि बहुत ब्रांचों में स्कैन मशीन नहीं है। तो संस्था ने एक उपाय निकाला कि मोबाइल ऐप को ही लॉन्च कर दिया गया। मोबाइल ऐप में क्या है कि अपने मोबाइल में वो सॉफ्टवेयर को लोड किया जाए, ऐप को लोड किया जाए। जैसे अभी स्क्रीन पे आपको नजर आएगा मोबाइल ऐप। उसके बाद संस्था के द्वारा आईडी और पासवर्ड उपलब्ध कराया जाता है। उसके बाद क्या हुआ, उसको जब खोलेंगे तो हम अपने मेंबरशिप को फोटो से, कैमरे से उसको मेंबरशिप को खींच लेंगे और उसके बाद अगर उसमें जो डॉक्यूमेंट लगा है, चाहे वो आधार हो या ड्राइविंग लाइसेंस हो या वोटर कार्ड हो, उसको खींच के अच्छे से साफ सुथरा से उसमें सबमिट का एक बटन आएगा। और अगर सब कुछ सही तरीके से भरा हुआ है, जितने पॉइंट को मैंने बताया, तो उसके आगे FM लगा के और मेंबरशिप लिख के वो सबमिट कर देना है। और वो जैसे सबमिट आप कीजिएगा वो डायरेक्ट संस्था के सर्वर पे चला जाएगा। अब रहा, लोग पूछेंगे कि मेरा ब्रांच बंद है तो हम उसके लिए क्या करें। तो ब्रांच बंद है तो आप जो फॉर्म भरना है वो सब भर लीजिए, या मोहर छूटा है या सील छूटा है, लेकिन आप तो फॉर्म और सिग्नेचर तो करा सकते हैं। तो वो फॉर्म भरा के या सिग्नेचर करा के 11 डिजिट का मेंबरशिप या 12 डिजिट का जो आता है वो मेंबरशिप को अच्छी तरीके से भर ले और उसके आगे एम लिख के उसका आईडी नंबर लिख के और सब वहाँ पे कैमरे से आप फोटो खींचिए और सबमिट कर दीजिए, वो भी आपके संस्था के पास चली जाएगी। और संस्था उस पे अपना जो भी ऑथराइज पर्सन का सिग्नेचर है, मोहर है, वो लगा के सब ओके कर देगी। और जो भी फोटो लेना है, जो भी फोटो आपको लेना है, तो वो फोटो को खूब साफ सुथरे ढंग से लें कि वहाँ देखने में लगे कि हाँ ये सब कुछ पढ़ा जा सके, सीआरसी के द्वारा जो भी वहाँ जाएगा वो पढ़ा जा सके। और उसके बाद सबको सबमिट करा दिया जाए और डायरेक्ट सर्वर पे चला जाएगा। अब इस पे इतना चीज आ गया। अब हम लोगों को क्या करना है, सबसे पहले कि जितनी भी 19,999 की जो भी लिस्ट आपके पास आई है, चाहे जो भी आपके डिपॉजिटर हैं, उनको इस तरह का पहले आप फॉर्म भरवा लीजिए और जितना भी जल्दी हो इसको सॉर्ट आउट करके फिर रीसबमिशन पोर्टल पे जाके पेमेंट भुगतान दिला दीजिए।
ଆପଣମାନେ ଦେଖିଲେ, ଆପଣମାନେ ସବୁ ଶୁଣିଲେ। ବର୍ତ୍ତମାନ କଥା ହେଉଛି, ମୁଁ ଯଦି ଆପଣଙ୍କୁ ସମ୍ପୂର୍ଣ୍ଣ ବୁଝେଇବି, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ସମ୍ୟକ ଆପଣଙ୍କୁ ବୁଝେଇ ଦେଉଛି କେମିତି ତା ଦେହରେ ଅପଲୋଡ଼ କରାଯିବ, କେମିତି ତା ଦେହରେ ଡକୁମେଣ୍ଟ ଅପଲୋଡ଼ କରାଯିବ। ସେଥିରେ ପୁରା ସମ୍ପୂର୍ଣ୍ଣ ଡିଟେଲ୍ସ ଅଛି ସେ ଆପ୍ରେ। ଏବଂ ସେ ଆପ୍ରେ ଏଜେଣ୍ଟ, ଆପଣଙ୍କର ଅଫିସ୍ ମ୍ୟାନେଜର ମଧ୍ୟ ତାକୁ ବ୍ୟବହାର କରିବ, ପରମିସନ୍ ନେଇକି ସିଆଡ଼ୁ ଆଣିକିରି। ସେଇଟା ଅନ୍ୟ କୌଣସି ଜାଗାରେ କିନ୍ତୁ ମନେ ରଖନ୍ତୁ, ସେ ଆପ୍ ମିଳିବ ନାହିଁ, ପ୍ଲେ ଷ୍ଟୋରରେ ମିଳିବନି। ସେଟା ତାର ପ୍ରାଇଭେଟ୍ ଆପ୍, ପର୍ସନାଲ୍ ଆପ୍ ସାରା ଇଣ୍ଡିଆ। ତେଣୁ ସେଇ ଲୋକ ହିଁ ତାକୁ ବ୍ୟବହାର କରିପାରିବେ ଯାହାକୁ ସେ ପରମିସନ୍ ଦେବ। ଏବଂ ସେ ଆପ୍ ଦ୍ୱାରା ବହୁତ ସୁବିଧା ହେବ। ଯେଉଁମାନଙ୍କର କହିଲେ ଆପଣଙ୍କର କେମିତି କ'ଣ ହେବ, ସେଟା ପ୍ରୋସେସ୍ ପୁରା ଆପଣ କହିଦେଲେ ସାର୍, ଧୀର ସ୍ଥିର ଭାବରେ ବୁଝେଇ ଦେଇଛନ୍ତି, ଆପଣ ବୁଝିଲେ, ମୋତେ ଅଧିକା ବୁଝିବାକୁ ପଡ଼ିବ ନାହିଁ। ଆପଣ କନଫର୍ମ ବୁଝିଛନ୍ତି। ଯଦି କହିବେ, କମେଣ୍ଟ କରିବେ। ଯଦି ବୁଝିପାରୁନାହାନ୍ତି, ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ ବନେଇକିରି କହିଦେବି। ଏବଂ ଏଠି ଦେଖନ୍ତୁ କ'ଣ ସୁବିଧା ହେବ। ଯେଉଁ ଯେଉଁ ବ୍ରାଞ୍ଚ ମାନଙ୍କର ବନ୍ଦ ଅଛି, ବ୍ରାଞ୍ଚ ତାଲା ପଡ଼ିଛି, ମ୍ୟାନେଜର ଅଛନ୍ତି କିନ୍ତୁ ବ୍ରାଞ୍ଚ ତାଲା ପଡ଼ିଛି, ଘର ମାଲିକ ଘର ଛାଡ଼ୁନି, ଏମିତି ଅସୁବିଧାରେ ଅଛନ୍ତି, ସେମାନଙ୍କ ପାଇଁ ଗୋଟେ ବହୁତ ବଡ଼ ସୁବର୍ଣ୍ଣ ସୁଯୋଗ। ଏବଂ ଏଇଟା ଅପଡ଼େଟ୍ କରିକି ପଠାଇଦେଲା ପରେ ସେମାନେ ତାଙ୍କର ସେଠି CRCS ଲେବୁଲରେ ଅପଡ଼େଟ୍ ହେଇଯିବ ଏବଂ ଆପଣଙ୍କର ଆପ୍ଲାଏ କଲେ ରିସବମିସନରେ ପଇସା ପଳେଇ ଆସିବ। ଆମେ ବି ଦେଖିଛୁ, ଆପ୍ଲାଏ କରିକି ପଇସା ବି ରିସବମିସନରେ ଆସୁଛି, ମେନ୍ରେ ଆସୁଛି। ସବୁଥରେ ପୋର୍ଟାଲ ତରଫରୁ 10,000 ଟଙ୍କା ଆସିବାଟା ପକ୍କା। ଯେଉଁମାନଙ୍କର ଭୁଲଭାଲ ଅଛି, କ'ଣ ଅଛି, ଦେଖିବା ପୁଣି ଆଗକୁ କ'ଣ ଅପଡ଼େଟ୍ ଆସିଲେ ଆପଣଙ୍କ ମାନଙ୍କ ପାଖରେ ଉପସ୍ଥାପନା କରିବା। ଏବେ ଆଉ ଅଧିକା ଭିଡ଼ିଓଟି ଲମ୍ବା ନ କରିକି ଏତିକି କହୁଛୁ, ଆପଣଙ୍କୁ ଅନୁରୋଧ କରୁଛୁ, ଆପଣ ଏଥିରେ ଆପ୍ଲାଏ କରନ୍ତୁ, ଏ ଯେଉଁ ସୁବିଧା ନିଅନ୍ତୁ ଆର ଏ ଆପ୍ର, ଏବଂ ଆପଣମାନଙ୍କୁ ଭବିଷ୍ୟତ ନିଶ୍ଚିତ ଭଲ ରହିବ। ସାରା ଇଣ୍ଡିଆ ତରଫରୁ ଆପଣମାନଙ୍କ ପାଇଁ ଭଲ ବ୍ୟବସ୍ଥା ଅଛି। ସରକାର ଏବଂ ସାରା ଇଣ୍ଡିଆର ଉଭୟ ମିଳିତ ଭାବରେ ନିଶ୍ଚିତ ଗୋଟେ ଭଲ କାର୍ଯ୍ୟାନୁଷ୍ଠାନ ଆଗକୁ ନେବାକୁ ଯାଉଛନ୍ତି। ଆପଣ ନିଶ୍ଚିତ ଦେଖିବାକୁ ପାରିବେ। ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ଅନ୍ୟମାନଙ୍କୁ ଦିଅନ୍ତୁ। ଆପଣଙ୍କ ଏଜେଣ୍ଟ ଯଦି ପାଖରେ କିଏ ଅଛି, ଆପଣ କଷ୍ଟମର ଦେଖୁଛନ୍ତି, ଏଜେଣ୍ଟକୁ ବି ଫରୱାର୍ଡ଼ କରନ୍ତୁ, ସେ ଜାଣୁ ଏ କଥାଟା। ଏବଂ ସମସ୍ତେ ଆମେ ଆପଣଙ୍କ ତତ୍ପର ହେଇକି ରହିଛୁ, ଆପଣମାନେ କେମିତି ପଇସା ପାଇବେ, ସମସ୍ତଙ୍କର ଧନ କେମିତି ମିଳିଯିବ, ସେଇଟା ସବୁଠୁ ବଡ଼ ପ୍ରୟାସ ଆମର ରହୁଛି। ଯଦି ଆପଣଙ୍କୁ ଏ ଇନଫର୍ମେସନଟା ଭଲ ଲାଗିଲା, ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କୁ ଦେଖିବାର ସୁଯୋଗ ଦିଅନ୍ତୁ। ଜଗନ୍ନାଥଙ୍କ କୃପାରୁ ଆପଣ ମଧ୍ୟ ଭଲରେ ଥାଆନ୍ତୁ, ଆମେ ବି ଭଲରେ ଅଛୁ। ଜଗନ୍ନାଥ ଦୟା କରନ୍ତୁ, ସମସ୍ତଙ୍କର ଓଡ଼ିଶାର ଦୁଃଖ ଦୂର ହୋଇଯାଉ, ଭାରତର ଦୁଃଖ ଦୂର ହୋଇଯାଉ, ସମସ୍ତଙ୍କର ଦୁଃଖ ଦୂର ହୋଇଯାଉ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।